ଜୁହାର, କୋଶଲ ଖବରରେ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 4 ନମ୍ବର ଦିନେ କଂସ ମହାରାଜ ଟାଉନ୍ ଥାନାର ପରିଦର୍ଶନ କରିଛନ୍ ଆର୍ ଥାନାର ବ୍ୟବସ୍ଥାକେ ତଦାରଖ କରିଛନ୍।
ଆଜି କଂସ ମହାରାଜ ତାଙ୍କ ମଥୁରା ନଗରୀରେ ଭ୍ରମଣ କରିବାକୁ ଆସିଥିଲେ। ପୋଲିସ ଥାନା ଆଜି ଭିଜିଟ୍ କଲେ, ଇନ୍ସପେକ୍ସନ୍ କଲେ। ଆମ ପୋଲିସ ଥାନାରେ ସେ ଆଜି ଆମ ଲ ଆଣ୍ଡ ଅର୍ଡ଼ର କେମିତି ମେଣ୍ଟେନ୍ କରାହେଉଛି ସବୁ ତଦାରଖ କଲେ। ଏହି ସମୟରେ ତିନିଟା କଏଦୀ ଥିଲେ, ଯିଏ ମଦ ପିଇକି ଥିଲେ ଆଉ ମହିଳାମାନଙ୍କ ସହିତ ଅସଦାଚରଣ କରୁଥିଲେ। ତାଙ୍କୁ ସେ ଦଣ୍ଡିତ କରିଛନ୍ତି ଆଉ ଆମ ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକାଲକୁ ବହୁତ ପ୍ରଶଂସା କରିଛନ୍ତି। ତାଙ୍କର କାମ ପାଇଁ ସେ ବହୁତ ପ୍ରଶଂସା କରି ତାଙ୍କୁ ପୁରସ୍କାର ଦେଇଛନ୍ତି।
ନିହାତି ଭାବେ ଆପଣ କେତେ ଖୁସି?
ଆମେ ବହୁତ ଖୁସି ହେଉଛୁ। ମହାରାଜ ଆମ ଥାନାକୁ ଆସି ଆଗମନ କରିକି ଆମ ପ୍ରଶଂସା କରିଛନ୍ତି। ଆମର ଲ ଆଣ୍ଡ ଅର୍ଡ଼ରକୁ ବହୁତ ପ୍ରଶଂସା କରିକି ଆମକୁ ସାବାସୀ ଦେଇଛନ୍ତି।
ଥାନାରେ ମହାରାଜାଙ୍କ କେମିତି ସ୍ୱାଗତ କରାଗଲା?
ତାଙ୍କୁ ପୁଷ୍ପଗୁଚ୍ଛିତ ଦେଇକି ସ୍ୱାଗତ କରାହେଇଛି। ତାଙ୍କୁ ବିରାଜମାନ କରାହେଲା, ତାଙ୍କୁ ରିଫ୍ରେଶମେଣ୍ଟ ଦିଆହେଇଛି ଆଉ ମହାରାଜ ବି ବହୁତ ଖୁସି ଥିଲେ।
ଥାନା ପାଇଁ କ'ଣ ଆଦେଶ ରହିଲା କି ମହାରାଜାଙ୍କ?
ଆହୁରି ଭଲ କାମ କରିବାକୁ ଆଦେଶ ରହିଛି, ଆଉ ମାନେ ଜନତାଙ୍କ ସେବା କରିବା ପାଇଁ ଆଉ ତାଙ୍କ ସୁଖ ଦୁଃଖ ହରିବା ପାଇଁ ଆଦେଶ ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ଯେହେତୁ ଏଇଟା ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଏଇଟା ଚତୁର୍ଥ ଦିନ ଆଉ 2 ବର୍ଷ ପରେ ହେଉଛି, ତେଣୁ ଯେତିକି ଭିଡ଼ ହେବା କଥା ଆମେ ତାହାଠାରୁ ବହୁତ ଲୋକଙ୍କର ଭିଡ଼ର ସମାଗମର ସୁଯୋଗ ସୃଷ୍ଟି ହେଇଛି। ଏଇଥର ଅନେକ ଜିନିଷ, ନୂଆ ଜିନିଷ ମାନେ ଏଠି ଇମ୍ପ୍ଲିମେଣ୍ଟ ହେଇଛି। ତେଣୁ ଭିଡ଼କୁ ଆଖି ଆଗରେ ଦେଖିକିରି ଆମର ବାଇକ୍ ପେଟ୍ରୋଲିଂ, ତାପରେ ଝିଅମାନଙ୍କ, ମା ଭଉଣୀମାନଙ୍କର ସୁରକ୍ଷା ପାଇଁ ସ୍କୁଟିରେ ଗୋଟେ ସେପାରେଟ୍ ୱିଙ୍ଗ, ଛଅଟା ସ୍କୁଟି ଦିଆହେଇଛି। ଆମର ଲେଡ଼ି ଅଫିସର୍ସ ଅଛନ୍ତି, କନଷ୍ଟେବଲ ଝିଅମାନେ ଅଛନ୍ତି, ଯେଉଁମାନେ କି ସବୁବେଳେ ଯାତ୍ରା ପଡ଼ିଆମାନଙ୍କରେ ତୀକ୍ଷ୍ଣ ନଜର ରଖିଛନ୍ତି, ଯେମିତି କୌଣସି ମା ଭଉଣୀମାନଙ୍କ ସହିତ କୌଣସି ଅତ୍ୟାଚାର ନ ହୁଏ। ଆଉ ଆଣ୍ଟି ସ୍ନାଚିଂ ସ୍କ୍ୱାଡ଼ ଗୋଟେ ତିଆରି ହେଇଛି, ଯେଉଁମାନେ ସିଭିଲ୍ ଡ୍ରେସ୍ରେ ଅଛନ୍ତି। ତେଣୁକରି ଆଉ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ବହୁତ ଜାଗାରେ ଆମେ ନୋ ଭେହିକଲ୍ ଜୋନ୍, ଅନେକ ଜାଗାରେ ଆମେ ହୋର୍ଡ଼ିଂ ସବୁ ଲଗେଇକି ରଖିଛୁ, ଆପଣମାନେ ଯେମିତି ସାମ୍ନାରେ ଦେଖିପାରୁଥିବେ। ତ ଲୋକଙ୍କୁ ଆୱାର ବି କରାହେଉଛି, ତା ସହିତ କେମିତି ଶାନ୍ତି ଆଉ ଶୃଙ୍ଖଳାରେ ଯାତ୍ରା ସମାପନ ହୋଇପାରିବ, ସମସ୍ତେ କେମିତି ଭଲ ଭାବରେ ଏନ୍ଜୟ କରିପାରିବେ, ତା ପାଇଁ ବି ଆମେ ଯତ୍ନବାନ ଅଛୁ।
କ'ଣ କହିବେ ଆଜି, ମାନେ କଂସ କ'ଣ କହିଲେ, ଆପଣ କେମିତି ସ୍ୱାଗତ କଲେ ତା?
ନିଶ୍ଚିତ ଭାବରେ ଆଜିର ଯେଉଁ କଂସ ମହାରାଜଙ୍କର ଭ୍ରମଣ ଏକ ସାଙ୍କେତିକ ବାର୍ତ୍ତା ଯେ ଏଇ ଯାତ୍ରାରେ ଯିଏ ବି ଅପରାଧ କରିବ, ଯିଏ ବି ଖୁସିରେ ଆଖି ପକାଇବ, ତାକୁ କଂସ ମହାରାଜ ନିଶ୍ଚିତ ଭାବରେ ଦଣ୍ଡ ଦେବେ, ପ୍ରଶାସନ ତାକୁ ଦଣ୍ଡ ଦେବ। ଏଇ ବାର୍ତ୍ତା ଆଜି ଲୋକଙ୍କୁ ଦିଆଗଲା। ଶୁଣନ୍ତୁ, ଆମେ କାମ କରୁଛୁ। ଏଇଟା କଂସ ମହାରାଜଙ୍କର ଭଲ ଗୁଣ ଯେ ଆମ ଥାନାକୁ ଆଜି ସେ ପ୍ରଶଂସା କରିଛନ୍ତି। ନିଶ୍ଚିତ ଭାବରେ ଆମେ ଉତ୍ସାହିତ ଅଛୁ ଭଲ କାମ କରିବା ପାଇଁ।
କଂସ ମହାରାଜଙ୍କୁ ଆପଣ କେମିତି ସ୍ୱାଗତ କଲେ?
ଆଜି ତାଙ୍କୁ ଫୁଲତୋଳା ଦେଇକରି ସ୍ୱାଗତ କଲୁ ଆଉ ତାଙ୍କର ଭବିଷ୍ୟତ ଯେମିତି ସୁଖମୟ ହେବ, ତାହା ସମସ୍ତଙ୍କ, ଯେହେତୁ ମଥୁରା ନଗରୀର ସେ ବର୍ତ୍ତମାନ ରାଜା, ତାହା ମାନେ କାମନା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।